ଗୀତ ପଛର ଗପ। ଏଥିରେ ଅଛି ଏଥର ଫୁଲ ରସିଆରେ, ଲେଖିଛନ୍ତି ସୂର୍ଯ୍ୟ ଦେଓ।
ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା ଯା। 1960 ମସିହାର ଗୀତ ଆଜି ବି ଲୋକପ୍ରିୟ। ଆଜି ବି ଅନେକ ଚିହ୍ନାର ଶ୍ରୋତା ଏ ଗୀତକୁ ଖୋଜନ୍ତି, ଭଲ ପାଆନ୍ତି। ଏ ଗୀତ ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତରେ ଏଥିପାଇଁ ସ୍ମରଣୀୟ ଯେ ଏଥିରେ ରଚନା ଏବଂ ସଂଯୋଜନା, ଲିରିକ୍ ଆଉ ମ୍ୟୁଜିକ୍ କମ୍ପୋଜିସନର ଯେଉଁ ମଧୁର ସମନ୍ୱୟ ରହିଛି, ସଂଯୋଗ ରହିଛି, ଓଡ଼ିଆ ଚଳଚ୍ଚିତ୍ର ଗୀତରେ କ୍ୱଚିତ ଗୀତରେ ସେମିତି ସଂଯୋଗ ରହିଛି, ସେମିତି ସମନ୍ୱୟ ରହିଛି। ଗୀତର ଗୀତିକାର ଥିଲେ ନରସିଂହ ମହାପାତ୍ର। ଯେତେବେଳେ ସେ ଗୀତଟି ଲେଖିଲେ, ସେତେବେଳେ ସେ ଲେଖିଥିଲେ ଯେ ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଦୁଇଟି ଯା ସେଥିରେ ନଥିଲା। ଦୁଇଟି ଯା ରହିଲା କାହିଁକି? ତାକୁ ଯେତେବେଳେ ସଙ୍ଗୀତକାର ବାଳକୃଷ୍ଣ ଦାସ ତାଳରେ ଆବଦ୍ଧ କରିବାକୁ ସ୍ଥିର କଲେ, ସେ ସେଥିରେ ଦୁଇଟି ଯା କଲେ। କାନକୁ ଭଲ ଲାଗିବ ବୋଲି ଦୁଇଟି ଯା କଲେ ଏବଂ ଓଡ଼ିଶୀ ନିଶାରେ ସେଟା କରିଥିଲେ। ଆଠତାଳିରେ ଆବଦ୍ଧ ହୋଇଥିଲା ଗୀତ। ଓଡ଼ିଶୀ ଧମକୁ ବଜାୟ ରଖି ସେ ଗୀତ କରିଥିଲେ। କଲିକତାର ଟେକ୍ନିସିଆନ୍ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଉଥାଏ ଏବଂ ସେତେବେଳେ କଲିକତାର ସୁରଶ୍ରୀ ଅର୍କେଷ୍ଟ୍ରା ତାଙ୍କୁ ଏ ଗୀତରେ ବାଜା ବଜାଇବା ପାଇଁ ନିଆଯାଇଥିଲା, ରିଦିମ୍ ପାଇଁ ନିଆଯାଇଥିଲା। ସୁରଶ୍ରୀର ତବଲା ବାଦକ ଥିଲେ ପ୍ରଖ୍ୟାତ ତବଲା ବାଦକ, ସେ ପ୍ରଖ୍ୟାତ ତବଲଚି ରାଧାକାନ୍ତ ନନ୍ଦୀ। କିନ୍ତୁ ସେ ତ ଓଡ଼ିଶୀ ଜାଣନ୍ତି ନାହିଁ, ଆଠତାଳି ବଜେଇ ପାରିଲେ ନାହିଁ। କଟକର କୃଷ୍ଣ କୁମାର ବୋଷ ସେ ରେକର୍ଡ଼ିଂକୁ ଦେଖଣାହାରୀ ଭାବରେ ଆସିଥିଲେ। ସେ ତ ପ୍ରଡକ୍ସନ୍ କମ୍ପାନୀକୁ ସାହାଯ୍ୟ କରୁଥିଲେ, ତବଲା ବି ବଜାଉଥିଲେ ମଝି ମଝିରେ, କିନ୍ତୁ ସୌଖିନ ଭାବରେ। କଟକର ବିଖ୍ୟାତ ତବଲା ବାଦକ ରାଧା ଗୋବିନ୍ଦ ବୋଷଙ୍କର ବଡ଼ ଭାଇ ଜଣେ ଥିଲେ କହ୍ନୈୟା ଲାଲ ବୋଷ, ସେ ବି ଭଲ ତବଲା ବଜାଉଥିଲେ। ତାଙ୍କର ଛାତ୍ର ହେଲେ ଯିଏ ଆସିଥିଲେ ସାଙ୍ଗରେ ଶ୍ରୀ ଲୋକନାଥର ରେକର୍ଡ଼ିଂ ଦେଖିବା ପାଇଁ, ସିଏ ତାଙ୍କ ନାଁ ଆଗରୁ କହିଛି, ସେ କୃଷ୍ଣ କୁମାର ବୋଷ। କୃଷ୍ଣ କୁମାର ବୋଷକୁ ବାଳକୃଷ୍ଣ ଦାସ ଅନୁରୋଧ କଲେ ଯେ ଆପଣ ବଜାନ୍ତୁ। ସେ ତ ସୌଖିନ ତବଲଚି, କିନ୍ତୁ ବଜେଇଲେ, ଭଲ ବଜେଇଲେ, ଭଲ ତବଲା ସଙ୍ଗତ କଲେ। ରେକର୍ଡ଼ିଂ ବେଳେ ଯେ ଗୀତ ଗାଇଥିଲେ ସନ୍ଧ୍ୟା ମୁଖାର୍ଜୀ, ଭଲରେ ଗାଇପାରିଲେ ନାହିଁ, ଉଚ୍ଚାରଣ ସ୍ପଷ୍ଟ ହେଲା ନାହିଁ, ବାରମ୍ବାର ଝୁଣ୍ଟିଲେ। ସେତେବେଳେ ତ ଗୋଟିଏ ଟେକ୍ରେ ହିଁ ଓକେ ହେଉଥିଲା, ବାରମ୍ବାର ରିଟେକ୍ କରି ଯୋଡ଼ାଯୋଡ଼ି କରିବାର ଜମାନା ନଥିଲା। ବାଳକୃଷ୍ଣ ଦାସ ତାଙ୍କ ସାମ୍ନାରେ ଠିଆ ହେଇ ପାଟି ପାକୁ ପାକୁ କରି ଗୀତଟିକୁ ଗାଇଲେ ଏବଂ ସେଇ ଯେଉଁ ଲିପ୍ ମୁଭମେଣ୍ଟ ତାକୁ ଦେଖି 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 ସନ୍ଧ୍ୟା ମୁଖାର୍ଜୀ ଗୀତଟି ଗାଇଥିଲେ। ଏବଂ ସେତେବେଳେ ଯେତେବେଳେ ରେକର୍ଡ଼ିଂ ହେଉଥାଏ, ପାଖରେ ଆଉ ଏକ ବୁଥରେ ପ୍ରଖ୍ୟାତ ଅଭିନେତା ବଙ୍ଗଳା ସିନେମାର ଉତ୍ତମ କୁମାର ସେତେବେଳେ ସେ ପାଖରେ ଥିଲେ ଏବଂ ସେ ବି ପୁରା ଫୁଲ ରସିଆ ଗୀତଟି ଶୁଣିକି ଖୁସି ହେଲେ ଏବଂ ଯେଉଁ କଥାଟି କହିଥିଲେ ତାହା ହେଉଛି, ବାଳକୃଷ୍ଣ ଦାସଙ୍କୁ କହିଥିଲେ, "ତୁମେ ଏକଦିନ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ହବେ।" ସେଇଆ ହେଲା। 1960 ମସିହାରେ ଗୀତ 50 ବର୍ଷ ପରେ ବି ଆଜି ବି ସତେଜ ଲାଗେ, ଆଜି ବି ସ୍ୱଚ୍ଛ ଲାଗେ। ଶୁଣିଲେ ମନେ ହୁଏ ଯେ ସବୁ ଗୀତ ରସିଆ ପାଇଁ ଏ ଗୀତ ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା ଯା।